ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers. ରୂପରେ ଯେମିତି, ଗୁଣରେ ବି ସେମିତି।
ଆଜି ରାତି 12ଟା ପରଠାରୁ 21 ଦିନ ପାଇଁ ସାରା ଦେଶରେ ଲକଡାଉନ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ଘରର ଲକ୍ଷ୍ମଣ ରେଖା ନ ଡେଇଁବାକୁ ଦେଶବାସୀଙ୍କୁ ନିବେଦନ। ଜନତା କର୍ଫ୍ୟୁଠାରୁ ମଧ୍ୟ ଅଧିକ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ। ଏବେ ଧୈର୍ଯ୍ୟ ଏବଂ ଅନୁଶାସନର ସମୟ। 21 ଦିନ ନ ସମ୍ଭାଳି ପାରିଲେ 21 ବର୍ଷ ପଛକୁ ଦେଶ ଚାଲିଯିବ ବୋଲି କହିଲେ ପ୍ରଧାନମନ୍ତ୍ରୀ। ସବୁ ସୁବିଧା ଥାଇ ମଧ୍ୟ ସଂକ୍ରମଣ ମୁକାବିଲା କରିପାରୁନଥିବା ଦେଶ ଆମେରିକା ଏବଂ ଇଟାଲୀର ଦେଲେ ଉଦାହରଣ। ଭାରତରେ 519କୁ ନେଇ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମିତଙ୍କ ଚିକିତ୍ସା ଲାଗି ସ୍ୱତନ୍ତ୍ର ହସ୍ପିଟାଲ ପ୍ରସ୍ତୁତ ରଖିବାକୁ ରାଜ୍ୟମାନଙ୍କୁ କହିଲା କେନ୍ଦ୍ର। ବିଶ୍ୱରେ 17,000 ପାର କଲା ମୃତ୍ୟୁ ସଂଖ୍ୟା। ସୁସ୍ଥ ହେଲେଣି ଲକ୍ଷେ 300 ରୋଗୀ। କରୋନାକୁ ନେଇ ରାଜ୍ୟ ସରକାରଙ୍କ ବିସ୍ଫୋରକ ଆକଳନ। ଏବେଠାରୁ ସଂକ୍ରମଣ ରୋକା ନ ଗଲେ ମେ ଶେଷ ବେଳକୁ ଦେଶରେ 10 ଲକ୍ଷ ଏବଂ ଓଡ଼ିଶାରେ 36,000 ଆକ୍ରାନ୍ତ ଆଶଙ୍କା। ରାଜ୍ୟକୁ ବିଦେଶ ଫେରନ୍ତା 100 ଜଣଙ୍କ ଉପରେ ସନ୍ଦେହ। କରୋନା ପାଇଁ ଆଜି ମଝିରାତିରୁ ସାରା ଓଡ଼ିଶା ଲକଡାଉନ। ବିନା କାରଣରେ ଘରୁ ବାହାରିଲେ କାର୍ଯ୍ୟାନୁଷ୍ଠାନ। ସ୍ୱତନ୍ତ୍ର ଆଇନ ବଳରେ ସିଜ୍ ହେବ ଗାଡ଼ି। ନିୟମ ମାନିବାକୁ ରାଣ ପକାଇଲେ ନବୀନ। ମୁକାବିଲା ପାଇଁ ନୂଆ କାର୍ଯ୍ୟକ୍ରମ ମୋ ଜୀବନ। ଲକଡାଉନ ସୁଯୋଗ ଉଣ୍ଡି ମାତିଛନ୍ତି ଅସାଧୁ ବେପାରୀ। ବାରିପଦାରେ ଜବତ ହେଲା ଆଳୁ ଭର୍ତ୍ତି ଟ୍ରକ୍। ପରିବା ବଜାରରେ ମନଇଚ୍ଛା ଦରକୁ ନେଇ ଗ୍ରାହକ ଛାନିଆ। କଳାବଜାରୀଙ୍କ ବିରୋଧରେ ଯୋଗାଣ ମନ୍ତ୍ରୀଙ୍କ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ। ଅତି ଗରମ କି ଅତି ଥଣ୍ଡା ପରିବେଶରେ ମରେ ନାହିଁ କରୋନା ଭାଇରସ। ଆଣ୍ଟିବାୟୋଟିକ୍ରୁ ଗରମ ପାଣି, ସାଲାଇନ୍ କି ରସୁଣ ସେବନ ଦ୍ୱାରା ମଧ୍ୟ ମିଳେନି ଉପଶମ। ସୋସିଆଲ ମିଡିଆରେ ପ୍ରଚାରିତ ଗୁଜବକୁ ନେଇ ସ୍ପଷ୍ଟୀକରଣ ରଖିଲା ହୁ। ଏବଂ କରୋନା ଲକଡାଉନ ପାଇଁ ଆର୍ଥିକ ନିୟମ କୋହଳ କଲେ ସୀତାରମଣ। ଜୁନ୍ 30କୁ ଘୁଞ୍ଚିଲା IT ଏବଂ ଜିଏସଟି ଦାଖଲର ତାରିଖ। ବ୍ୟାଙ୍କରେ ସର୍ବନିମ୍ନ ଜମା ନିୟମ କୋହଳ। 3 ମାସ ଯାଏ ସବୁ ଏଟିଏମ୍ରୁ ବିନା ଦେୟରେ ଉଠାଣ। 21 ଦିନ ପାଇଁ ସାରା ଦେଶରେ ଲକଡାଉନ। ଆଜି ମଝିରାତିରୁ 14 ଏପ୍ରିଲ ପର୍ଯ୍ୟନ୍ତ ସାରା ଦେଶରେ ସମ୍ପୂର୍ଣ୍ଣ ଲକଡାଉନ। କରୋନା ବିରୋଧରେ ଯୁଦ୍ଧ ଜିତିବାକୁ ଆଜି ଏଭଳି ଏକ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଯିଏ ଯେଉଁଠି ଅଛନ୍ତି ସେଇଠି ରୁହନ୍ତୁ।
सफल बनाया। एक दिन के जनता कर्फ्यू से
ଭାରତକୁ ବଞ୍ଚାଇବାକୁ, ଆପଣଙ୍କ ପରିବାରକୁ ବଞ୍ଚାଇବାକୁ, ଆପଣଙ୍କୁ ବଞ୍ଚାଇବାକୁ ଏହା ଜରୁରୀ।
भारत ने दिखा दिया कि जब देश पर संकट आता है,
ଏହା ଜନତା କର୍ଫ୍ୟୁଠାରୁ ମଧ୍ୟ ଗୋଟିଏ ପାଦ ଆଗରେ। କରୋନା ବିରୋଧରେ ନିର୍ଣ୍ଣାୟକ ଲଢ଼େଇ ପାଇଁ ଏହା ଅତ୍ୟନ୍ତ ଜରୁରୀ।
जब मानवता पर संकट आता है, तो मुझे भी पसंद आया।
ଏହି ଲକଡାଉନ 3 ସପ୍ତାହ ବା 21 ଦିନ ପାଇଁ ହେବ।
मैं आपको भी
ଏହା ନହେଲେ ଆମେ 21 ବର୍ଷ ପଛକୁ ପଳାଇବା। ଲକଡାଉନ ନ କଲେ କିଛି ପରିବାର ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯିବେ।
ये बहुत कम शब्दों में संदेश दिखाना चाहता हूं।
ତେଣୁ ଆପଣଙ୍କ ପରିବାରର ଜଣେ ସଦସ୍ୟ ଭାବରେ ମୁଁ ଏପରି କହୁଛି କହି ଆପଣ କେବଳ ଘରେ ରୁହନ୍ତୁ, ଘରେ ହିଁ ରୁହନ୍ତୁ ବୋଲି ଅପିଲ ପ୍ରଧାନମନ୍ତ୍ରୀ ବାର ବାର କରିଛନ୍ତି।
कोरोना यानी कोई रोड पर ना निकलने, कोरोना यानी कोई रोड पर ना निकले।
ଆଜିର ଲକଡାଉନ ଆପଣଙ୍କ ଘର ଆଗରେ ଲକ୍ଷ୍ମଣ ରେଖା ଟାଣିଛି। ଆପଣଙ୍କର ଟିକେ ଭୁଲ କରୋନାକୁ ଆପଣଙ୍କ ଘରକୁ ନେଇ ଆସିବ ବୋଲି ସତର୍କ କରାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
साथियों,
କରୋନା ମାନେ କୋଇ ରୋଡ ପର ନା ନିକଲେ ବୋଲି କହିବା ସହିତ ଲକଡାଉନକୁ ରାଜ୍ୟ ସରକାର ମଧ୍ୟ ଗମ୍ଭୀର ଭାବରେ ନେବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
एक्सपर्ट का ये भी कहना है कि आज अगर किसी व्यक्ति में आज रात 12 बजे से पूरे देश में, ध्यान से सुनिए, पूरे देश में आज रात 12 बजे से संपूर्ण देश में संपूर्ण लॉकडाउन होने जा रहा है। हिंदुस्तान को बचाने के लिए, हिंदुस्तान के हर नागरिक को बचाने के लिए, आपको बचाने के लिए, आपके परिवार को बचाने के लिए आज रात 12 बजे से घरों से बाहर निकलने पर पूरी तरह पाबंदी लगाई जा रही है। देश के हर राज्य को, हर केंद्र शासित प्रदेश को, हर जिले, हर गांव, हर कस्बे, हर गली मोहल्ले को अब लॉकडाउन किया जा रहा है। ये एक तरह से कर्फ्यू ही है। जनता कर्फ्यू से भी कुछ कदम आगे की बात, जनता कर्फ्यू से जरा ज्यादा सख्त। कोरोना महामारी के खिलाफ निर्णायक लड़ाई के लिए ये कदम अब बहुत आवश्यक है।
କରୋନାର ଭୟାବହତା ସମ୍ପର୍କରେ ଦର୍ଶାଇବାକୁ ମୋଦି କହିଛନ୍ତି ଯେ ଏହି ରୋଗର ଲକ୍ଷଣ ଦେଖିବାକୁ ବେଶ୍ କିଛି ଦିନ ଲାଗିଥାଏ। ସଂକ୍ରମିତ ଜଣାପଡ଼ିଲା ବେଳକୁ ବହୁ ଲୋକଙ୍କୁ ଏହା ସଂକ୍ରମିତ କରିସାରିଥାଏ। ପ୍ରଥମ 67 ଦିନରେ ମୋଟ 1 ଲକ୍ଷ ସଂକ୍ରମିତ ହୋଇଥିଲେ।
हर भारतवासी ने
ଆଉ 1 ଲକ୍ଷ ସଂକ୍ରମିତ ହେବାକୁ ମାତ୍ର 11 ଦିନ ସମୟ ଲାଗିଥିଲା।
सफल बनाया। एक दिन के जनता कर्फ्यू से
ଥରେ ସଂକ୍ରମଣ ବଢ଼ିଲେ ତାକୁ ରୋକିବା ବହୁତ କଷ୍ଟକର।
भारत ने दिखा दिया
ଆମେରିକା, ଇଟାଲୀରେ ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ବହୁତ ଉନ୍ନତ, ସବୁ ସୁବିଧା ଥାଇ ମଧ୍ୟ ସେମାନେ କରୋନାକୁ ରୋକିପାରିଲେ ନାହିଁ।
कि जब देश पर संकट आता है, जब मानवता पर संकट आता है,
ଏବେ କିଛି ଦେଶ ଏହି ମହାମାରୀରୁ ମୁକୁଳିବାକୁ ବସିଲେଣି। ଏହା ଏଇଥିପାଇଁ ସମ୍ଭବ ହୋଇଛି କି ସମ୍ପୃକ୍ତ ଦେଶର ଲୋକ ସରକାରୀ ନିର୍ଦ୍ଦେଶକୁ ମାନି ଘରେ ହିଁ ରହୁଛନ୍ତି।
तो किस प्रकार से हम सभी भारतीय मिलकर एकजुट होकर उसका मुकाबला करते हैं।
ତେଣୁ ଆମକୁ ଯାହା ବି ହେଉ ଘରେ ହିଁ ରହିବାକୁ ପଡ଼ିବ। କରୋନା ଠାରୁ ବଞ୍ଚିବାକୁ ହେଲେ ସାମାଜିକ ଦୂରତ୍ୱ ଏକମାତ୍ର ବାଟ ବା ବିକଳ୍ପ।
आप सभी
ଏହା ବାଦ କରୋନାକୁ ମାତ ଦେବାର କିଛି ବି ପନ୍ଥା ନାହିଁ।
जनता कर्फ्यू के लिए, उसकी सफलता के लिए
ପ୍ରଧାନମନ୍ତ୍ରୀଙ୍କ ପାଇଁ ମଧ୍ୟ ସାମାଜିକ ଦୂରତ୍ୱ ଏକମାତ୍ର ବିକଳ୍ପ ପନ୍ଥା।
प्रशंसा के पात्र हैं। साथियों,
ସାମାଜିକ ଦୂରତ୍ୱ ନ ରଖିଲେ ଆପଣଙ୍କ ସହିତ ଦେଶକୁ ବଡ଼ ବିପଦ ଆସିବ।
आप कोरोना वैश्विक महामारी,
ତେଣୁ ଏବେ ଧୈର୍ଯ୍ୟ ଏବଂ ଅନୁଶାସନର ସମୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
उस पर पूरी दुनिया की स्थिति को समाचारों के माध्यम, मेरी आपसे प्रार्थना है और मैं हाथ जोड़ के प्रार्थना करता हूं कि आप इस समय देश में जहां भी हैं वहीं रहे। अभी के हालात को देखते हुए देश में ये लॉकडाउन 21 दिन का होगा, 3 सप्ताह का होगा। और जब मैंने पिछली बार आपसे बात की थी तब मैंने आपसे कहा था कि मैं आपसे कुछ सप्ताह मांगने के लिए आया हूं। आने वाले 21 दिन हर नागरिक के लिए, हर परिवार के लिए बहुत ही महत्वपूर्ण है। अगर ये 21 दिन नहीं संभले तो देश और आपका परिवार 21 साल पीछे चला जाएगा। अगर ये 21 दिन नहीं संभले तो कई परिवार हमेशा हमेशा के लिए तबाह हो जाएंगे। ये इन 21 दिनों के लिए भूल जाइए। घर में रहे, घर में रहे और एक ही काम करे कि अपने घर में ही रहे।
519କୁ ବଢ଼ିଛି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ମୃତ୍ୟୁ ସଂଖ୍ୟା 9ରେ ସ୍ଥିର ରହିଛି। ମହାରାଷ୍ଟ୍ର ଏବଂ କେରଳ ସର୍ବାଧିକ ପ୍ରଭାବିତ ହୋଇଛନ୍ତି। ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 106କୁ ବୃଦ୍ଧି ପାଇଛି। ରାଜ୍ୟରେ 3 ରୋଗୀଙ୍କ ମୃତ୍ୟୁ ଘଟିଛି। କେରଳରେ ସଂକ୍ରମିତଙ୍କ ସଂଖ୍ୟା 95କୁ ବଢ଼ିଛି। ଗୁଜରାଟ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମଣିପୁର, ପଞ୍ଜାବ, ଜମ୍ମୁ କାଶ୍ମୀର ଏବଂ ପଞ୍ଜାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ତେବେ ସଂକ୍ରମଣ ରୋକିବା ଲାଗି ସମସ୍ତ 30 ରାଜ୍ୟ କଠୋରରୁ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଲକଡାଉନ ଗାଇଡଲାଇନ୍ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେହିପରି ଆବଶ୍ୟକତା ଅନୁସାରେ କର୍ଫ୍ୟୁ ଲାଗୁ କରିବା ପାଇଁ କେନ୍ଦ୍ର ମଧ୍ୟ ରାଜ୍ୟମାନଙ୍କୁ କହିଛି। ସେପଟେ କରୋନା ରୋଗୀଙ୍କ ଚିକିତ୍ସା ଲାଗି ସ୍ୱତନ୍ତ୍ର ହସ୍ପିଟାଲ ପ୍ରସ୍ତୁତ ରଖିବାକୁ କେନ୍ଦ୍ର ରାଜ୍ୟମାନଙ୍କୁ ପରାମର୍ଶ ବି ଦେଇଛି। ଗୁଜରାଟ, ଆସାମ, ରାଜସ୍ଥାନ, କର୍ଣ୍ଣାଟକ ଏବଂ ମଧ୍ୟପ୍ରଦେଶ ଭଳି ଅନେକ ରାଜ୍ୟରେ କାମ ଆରମ୍ଭ ହୋଇଯାଇଥିବା ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ ସୂଚନା ଦେଇଛନ୍ତି। ମୁମ୍ବାଇରେ ରିଲାଏନ୍ସର ସହଯୋଗରେ କରୋନା ହସ୍ପିଟାଲ କାମ କରିବା ଆରମ୍ଭ କରିଥିବା ବେଳେ ମଧ୍ୟପ୍ରଦେଶରେ ଭୋପାଳ ମେମୋରିଆଲ ହସ୍ପିଟାଲ ଏବଂ ଜମ୍ମୁର ସରକାରୀ ମେଡିକାଲ କଲେଜକୁ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ବ୍ୟବହାର କରାଯିବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ନିୟମିତ ସ୍ଥିତିର ସମୀକ୍ଷା କରୁଛନ୍ତି। ଗତ 3-4 ଦିନ ମଧ୍ୟରେ ବିଦେଶରୁ 64,000 ଯାତ୍ରୀ ଭାରତ ଆସିଥିବାର ସେ ସୂଚନା ଦେଇଛନ୍ତି। ସେମାନଙ୍କ ମଧ୍ୟରୁ 8,000 ଯାତ୍ରୀଙ୍କୁ ସରକାରଙ୍କ ପକ୍ଷରୁ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବା ବେଳେ 56,000 ଯାତ୍ରୀ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି। ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ ସମସ୍ତେ ସରକାରଙ୍କ ନିର୍ଦ୍ଦେଶକୁ ମାନିବାକୁ କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଅପିଲ ବି କରିଛନ୍ତି। ଦେଶରେ ଏବେ 118 ସରକାରୀ ଏବଂ 22ଟି ଘରୋଇ ଲ୍ୟାବ୍ରେ କରୋନା ନମୁନା ପରୀକ୍ଷଣର ବ୍ୟବସ୍ଥା ରହିଛି। ଏସବୁ କେନ୍ଦ୍ରରେ ଦୈନିକ ପ୍ରାୟ 12,000 ନମୁନା ପରୀକ୍ଷା କରାଯାଇପାରିବ ବୋଲି ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରିଣ୍ଟ ମିଡିଆ ପ୍ରତିନିଧିଙ୍କ ସହିତ ଭିଡିଓ କନଫରେନ୍ସିଂରେ କଥା ବି ହୋଇଛନ୍ତି। ଲୋକଙ୍କୁ ସଚେତନ କରିବାରେ ପ୍ରିଣ୍ଟ ମିଡିଆର ଭୂମିକାକୁ ସେ ପ୍ରଶଂସା କରିଥିବା ବେଳେ ନକାରାତ୍ମକ, ନିରାଶାଜନକ ଏବଂ ଭ୍ରମାତ୍ମକ ଖବର ନ ଛାପିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ମାତ୍ର ଗୋଟିଏ ଦେଶକୁ ଛାଡ଼ି ବିଶ୍ୱର କୋଣ ଅନୁକୋଣରେ ଏବେ କୋଭିଡ-19ର ଜହର କହର। ସମଗ୍ର ବିଶ୍ୱରେ 3,98,000 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସାରା ବିଶ୍ୱରେ 196ଟି ଦେଶକୁ ବ୍ୟାପି ସାରିଥିବା କରୋନାରେ ମୃତ୍ୟୁ ସଂଖ୍ୟା 17,200 59ରେ ଆସି ପହଞ୍ଚି ଯାଇଛି। ୟୁରୋପରେ କରୋନା ସ୍ଥିତି ଅଧିକ ଜଟିଳ ହେବାରେ ଲାଗିଛି। ଇଟାଲୀରେ ଶହ ଶହ ମୁଣ୍ଡ ଗଡ଼ାଇ ଚାଲିଛି ଏହି ମାରାତ୍ମକ ଭୂତାଣୁ। ଇଟାଲୀରେ ମୃତ୍ୟୁ ସଂଖ୍ୟା 6677କୁ ବୃଦ୍ଧି ପାଇଛି। 63,927 ଜଣ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ସ୍ପେନ୍ରେ 39,673 ଆକ୍ରାନ୍ତଙ୍କ ମଧ୍ୟରୁ 2696 ଜଣଙ୍କର ମୃତ୍ୟୁ ଘଟିଛି। ଫ୍ରାନ୍ସରେ 860 ଜଣଙ୍କ ଜୀବନ ନେଲାଣି କୋଭିଡ-19 ଭୂତାଣୁ। ୟୁନାଇଟେଡ୍ କିଙ୍ଗଡମ୍ରେ 335 ଜଣଙ୍କ ମୁଣ୍ଡ ଗଡ଼ିଲାଣି। ଏପଟେ ଆମେରିକାରେ 582 ଜଣଙ୍କର ମୃତ୍ୟୁ ହୋଇଛି। ଇରାନରେ 1934 ଜଣଙ୍କର ଜୀବନ ଗଲାଣି। ଗଲା 40 ଘଣ୍ଟାରେ ଦିଲ୍ଲୀରେ କୌଣସି ନୂଆ ରୋଗୀ କିନ୍ତୁ ଚିହ୍ନଟ ହୋଇନାହାନ୍ତି। ସେହିପରି ଚିହ୍ନଟ ହୋଇଥିବା 30 ରୋଗୀଙ୍କ ମଧ୍ୟରୁ 7 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ନିର୍ମାଣ ଶ୍ରମିକମାନଙ୍କୁ 5000 ଟଙ୍କା ଲେଖାଏଁ ସହାୟତା ଦେବାକୁ ସେ ଘୋଷଣା କରିଛନ୍ତି।
किस तरह से लोग सामने आ रहे हैं और लोगों की आपस में एक दूसरे की मदद कर रहे हैं।
ତେବେ କିଛି ଘର ମାଲିକ କରୋନା ରୋଗୀଙ୍କ ସେବାରେ ନିୟୋଜିତ ସ୍ୱାସ୍ଥ୍ୟକର୍ମୀଙ୍କୁ ଘର ଛାଡ଼ିବାକୁ କହିବା ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି।
जैसा मैंने कहा, यही असली देशभक्ति है और यही असली पुण्य का काम है।
କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ମଧ୍ୟ ଘଟଣାର ନିନ୍ଦା କରିଥିବା ବେଳେ ଗୃହମନ୍ତ୍ରୀ ଅମିତ ଶାହ ଦିଲ୍ଲୀ ପୋଲିସ କମିଶନରଙ୍କ ସହିତ କଥା ବି ହୋଇଛନ୍ତି।
आप सब लोगों को ये ठानना है।
କରୋନା ରୋଗୀଙ୍କ ସେବାରେ ନିୟୋଜିତ ଡାକ୍ତର ଏବଂ ନର୍ସମାନଙ୍କୁ ଯେଉଁ ମାଲିକ ଘର ଛାଡ଼ିବାକୁ କହୁଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଲାଗି ଶାହା ନିର୍ଦ୍ଦେଶ ବି ଦେଇଛନ୍ତି।
कहीं कहीं से ये सुनने को मिल रहा है कि फलाने फलाने मकान मालिक ने अपने किराएदार उसको नर्स को निकाल दिया। क्यों? क्योंकि वो कहता है ये नर्स तो सारा दिन कोरोना के मरीजों में घूमती है, इसको मैं नहीं रखूँगा। कहीं पे पता चला कि एयर होस्टेस को कॉलोनी में नहीं घुसने दे रहे, कहीं पे पता चला कि पायलट को कॉलोनी में नहीं घुसने दे रहे। ये तो सही नहीं है, ये तो बिल्कुल गलत है।
ସେପଟେ କରୋନା ସମ୍ପର୍କରେ କୋଭିଡ-19ର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚୀଙ୍କର ବିସ୍ଫୋରକ ଆକଳନ। ନିକଟ ଅତୀତରେ କରୋନାର କ୍ରମବର୍ଦ୍ଧିଷ୍ଣୁ ହାରକୁ ଦେଖି ମେ 31 ତାରିଖ ସୁଦ୍ଧା ଦେଶ ଏବଂ ରାଜ୍ୟରେ ବିସ୍ଫୋରକ ସ୍ଥିତି ଉପୁଜିବ ବୋଲି ଆକଳନ କରିଛନ୍ତି ବାଗଚୀ।
ଯେକୌଣସି ସରକାରୀ କର୍ମଚାରୀ 107 ଛୁଇଁଲା।
କହିଛନ୍ତି ଯେ ଏବେକାର ସ୍ଥିତି ଯାହା, ମେ 31 ତାରିଖ ସୁଦ୍ଧା ଦେଶରେ ଅତି କମ୍ରେ 58,643 ଏବଂ ଅତି ବେଶୀରେ 10 ଲକ୍ଷ ଲୋକ ଆକ୍ରାନ୍ତ ଥିବେ।
ଆଉ ଏଇ ନମ୍ବର ଦେଖନ୍ତୁ, ବର୍ତ୍ତମାନ ମାର୍ଚ୍ଚ। ଯଦି ଜାଣିବା ସଠିକ ଭାବରେ କ'ଣ ହେଉଛି, ତାହେଲେ ଆମେ 107 ଛୁଇଁଲା। ଆଉ ଏଇ ନମ୍ବର ଦେଖନ୍ତୁ, ବର୍ତ୍ତମାନ ମାର୍ଚ୍ଚ ଏହିପରି ଚାଲିଯିବ ଉପରକୁ ଉପରକୁ।
ସେହିପରି ଓଡ଼ିଶାରେ ଏହି ସଂଖ୍ୟା ଅତି କମ୍ରେ 2345 ଏବଂ ଅତି ବେଶୀରେ 36,000 ଆକ୍ରାନ୍ତ ଥିବେ ବୋଲି ତଥ୍ୟ ଆକଳନ କରିଛନ୍ତି ସୁବ୍ରତ ବାଗଚୀ।
ଅତି କମରେ 2345 ଜଣ ବ୍ୟକ୍ତିଙ୍କର ଆକ୍ରାନ୍ତ ହେବାର ସମ୍ଭାବନା ଅଛି।
ଅର୍ଥନୀତି ଉପରେ ଏହାର ବିରାଟ ବଡ଼ ପ୍ରଭାବ ମଧ୍ୟ ପଡ଼ିଥିବ, ତେଣୁ ଏଥିରୁ ବଞ୍ଚିବାକୁ ଲକଡାଉନ ବ୍ୟବସ୍ଥାକୁ ପାଳନ କରିବାକୁ ସେ ପରାମର୍ଶ ଦେଇଛନ୍ତି।
ଏବେ ଆମେ ଖୁସି ହେଉଛେ ଯେ ଦୁଇଟା ପଜିଟିଭରେ ଆମେ ଅଟକିକି ଅଛେ। ବ୍ୟକ୍ତି ଘରର ବାପା, ମା, ଜେଜେ, ବଦଳି ନିର୍ଦ୍ଦେଶ ପାଇଥିବା ଯେକୌଣସି ସରକାରୀ କର୍ମଚାରୀ
ରାଜ୍ୟରେ ଏବେ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 2ରେ ସ୍ଥିର ଥିବାର ସେ ସୂଚନା ଦେଇଛନ୍ତି। ଏପର୍ଯ୍ୟନ୍ତ ଟେଷ୍ଟ ହୋଇଥିବା 110 ସାମ୍ପଲରୁ ପଜିଟିଭ୍ ଆସିଥିବା 2 ଜଣ ଏବେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି ଏବଂ ଉଭୟଙ୍କ ଅବସ୍ଥା ସ୍ଥିର ଥିବା ସେ ସୂଚନା ଦେଇଛନ୍ତି।
107 ଛୁଇଁଲା। ଆଉ ଏଇ ନମ୍ବର ଦେଖନ୍ତୁ, ବର୍ତ୍ତମାନ ମାର୍ଚ୍ଚ।
ତେବେ ସେମାନଙ୍କ ସଂସ୍ପର୍ଶରେ ଆସିଥିବା 57 ଜଣଙ୍କର ତଥ୍ୟ ଆମ ପାଖରେ ରହିଛି।
ଯଦି ଜାଣିବା ସଠିକ ଭାବରେ କ'ଣ ହେଉଛି, ତାହେଲେ ଆମେ 107 ଛୁଇଁଲା।
ସେ ଭିତରୁ 45 ଜଣଙ୍କୁ ଆଇସୋଲେସନରେ ରଖାଯାଇଛି। ଅପରପକ୍ଷେ 104 ବା 104 ହେଲ୍ପଲାଇନ୍ ଜରିଆରେ ପଞ୍ଜୀକରଣ କରିଥିବା 3861 ଜଣଙ୍କ ମଧ୍ୟରୁ 100 ଜଣଙ୍କଠାରେ କିଛି କିଛି ଲକ୍ଷଣ ଦେଖାଯାଇଛି ଏବଂ ଏମାନଙ୍କ ଉପରେ ମଧ୍ୟ କଡ଼ା ନଜର ରଖାଯାଇଥିବା ସୁବ୍ରତ ବାଗଚୀ ସୂଚନା ଦେଇଛନ୍ତି।
ଆଉ ଏଇ ନମ୍ବର ଦେଖନ୍ତୁ, ବର୍ତ୍ତମାନ ମାର୍ଚ୍ଚ ଏହିପରି ଚାଲିଯିବ ଉପରକୁ ଉପରକୁ। ଅତି କମରେ 2345 ଜଣ ବ୍ୟକ୍ତିଙ୍କର ଆକ୍ରାନ୍ତ ହେବାର ସମ୍ଭାବନା ଅଛି। ଏବେ ଆମେ ଠିକ ଭାବରେ ଯଦି ନିଜକୁ ସଞ୍ଚାଳନ ନ କରିବା, ତାହେଲେ ଓଡ଼ିଶା ପରି ଜାଗାରେ 36,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇପାରନ୍ତି। ସେଥିରେ ସବୁଠୁ ଆଗ କିଏ ପଡ଼ିଯିବ? ପଡ଼ିବେ ବୟସ୍କ ବ୍ୟକ୍ତି, ଘରର ବାପା, ମା, ଜେଜେ, ଜେଜେମା, ଅଜା, ଆଈ, ଏମାନେ ପଡ଼ିବେ। ତେଣୁ ତାଙ୍କ ଦାୟିତ୍ୱ କଥା ଆମକୁ ଭାବିବାକୁ ପଡ଼ିବ। ଏଥିରେ ଆପଣ ବିପର୍ଯ୍ୟସ୍ତ ଫିଲ୍ କଲେ ହେବନି, ଆପଣ ଯଦି ଧସିଯିବେ ତାହେଲେ ମଧ୍ୟ ହେବନି। କିନ୍ତୁ ଆଗ ଯଦି ଭାବି ନେବେ ଯେ ହଁ, 100ଟା 20 ହେଇପାରେ, ତାହେଲେ 20ରୁ ଯେତେବେଳେ 30 40କୁ ଯିବ, ଆପଣଙ୍କୁ କଷ୍ଟ ହେବନି। କିନ୍ତୁ ଆପଣ ଯଦି ମନେ ମନେ ଭାବୁଛନ୍ତି ଏଇଟା 100ରୁ 90 ହେଇଛି, ପୁଣି ଦିନେ ଦୁଇ ଦିନ ଭିତରେ ଠିକ୍ ହେଇଯିବ, ଏଟା ସେପରି ନୁହଁ। ତାର କାରଣ ହେଲା ଭାରତବର୍ଷରେ ବର୍ତ୍ତମାନ କରୋନା ଭୂତାଣୁ ପ୍ରବେଶ କରିବାର ଏଟା ନୂଆ ନୂଆ ଦିନ। 500 ଲୋକଙ୍କର ସଂକ୍ରମଣ ବିସ୍ଫୋରଣ ନୁହଁ, ବିସ୍ଫୋରଣ ଆଗକୁ ଆସିବ। ଆଉ ସେଇଟା ଯେତେବେଳେ ଆସିବ, ଆମେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିମାନେ ଯଦି ଆମ ମନୋବଳ ହରେଇ ଯିବା, ତାହେଲେ ସମସ୍ତଙ୍କ ପାଇଁ ଅବସ୍ଥା ସଙ୍ଗୀନ ହେଇଯିବ। ତେଣୁ ନିଜର ଜୀବନଶୈଳୀକୁ ପରିବର୍ତ୍ତିତ କରିବାକୁ ପଡ଼ିବ। ସେଥିପାଇଁ ମେଣ୍ଟାଲି ପ୍ରିପେୟାର୍ଡ ହେଇକି ରହନ୍ତୁ।
ଅତି ଜରୁରୀ ନଥିଲେ ଘରୁ ବାହାରିବି ନାହିଁ ବୋଲି ପ୍ରତ୍ୟେକ ବ୍ୟକ୍ତିଙ୍କୁ ରାଣ ଖାଇବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମୁକାବିଲା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ପିଲାଛୁଆ ଏବଂ ବାପା ମାଙ୍କ ନାଁରେ ଶପଥ ନେବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ଏବେ ଚୀନ, ଆମେରିକା ଡେଇଁ ଭାରତରେ ଆସି ପହଞ୍ଚିଛି, ଆମ ଘର ପାଖରେ ପହଞ୍ଚିଲାଣି, ସତର୍କ ନହେଲେ ଘରକୁ ପଶିଯିବ ବୋଲି ନବୀନ ଏକ ଭିଡିଓ ମେସେଜରେ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋ ଜୀବନ କାର୍ଯ୍ୟକ୍ରମ ଆରମ୍ଭ କରିବା ସହିତ କହିଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ଶପଥ ନେବା ଉଚିତ। ମୁଁ ଶପଥ କରି କହୁଛି, ଅତି ଜରୁରୀ କାମ ନଥିଲେ ବାହାରକୁ ଯିବି ନାହିଁ, ବାହାରୁ ଆସିଲେ ଭଲ ଭାବରେ 20 ସେକେଣ୍ଡ ହାତ ଧୋଇବି, ଏମିତି ଶପଥ ଲେଖି କାନ୍ଥରେ ଲଗାଇବା ଏବଂ ପ୍ରତିଦିନ ପରିବାରର ସମସ୍ତେ ନେବା ଉଚିତ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଏ ଭିଡିଓକୁ ସୋସିଆଲ ମିଡିଆରେ ପଠାଇବାକୁ ଅପିଲ ମଧ୍ୟ କରିଛନ୍ତି ନବୀନ।
ଆପଣମାନେ ପ୍ରତିଦିନ ଏହି ଶପଥ ପାଠ କରନ୍ତୁ। ମୁଁ ମୋର ପିଲା ଛୁଆ, ବାପା ମାଆଙ୍କ ନାମରେ ଶପଥ କରି କହୁଛି ଯେ ମୁଁ ବର୍ତ୍ତମାନ ସମୟରେ ବାହାରକୁ ଯିବି ନାହିଁ। ଜରୁରୀ କାମରେ ଯିବି, ତେବେ ଫେରିବା ସମୟରେ ସାବୁନରେ ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇ ଘରକୁ ପଶିବି।
କରୋନା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ଓଡ଼ିଶା ଲକଡାଉନ। ଆଜି ମଧ୍ୟରାତ୍ରିରୁ ରାଜ୍ୟର ସବୁ ଜିଲ୍ଲା ପାଇଁ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଦୁଇଟି ପର୍ଯ୍ୟାୟରେ ଏପର୍ଯ୍ୟନ୍ତ 14ଟି ଜିଲ୍ଲାରେ ନାକାବନ୍ଦୀ କରାଯାଇଥିବା ବେଳେ ଆଜି ଏଥିରେ ଆଉ 16 ଜିଲ୍ଲାକୁ ଯୋଡ଼ାଯାଇଛି। 29 ତାରିଖ ପର୍ଯ୍ୟନ୍ତ କଟକଣା ଜାରି ରହିବ। ଆଉ ଏହି ସମୟ ଭିତରେ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଏପରିକି ଲକଡାଉନ ଘୋଷଣା ସତ୍ତ୍ୱେ ବିନା କାରଣରେ ଘରୁ ବାହାରିଲେ ଗାଡ଼ି ସିଜ୍ କରିବାକୁ ଚେତାବନୀ ମଧ୍ୟ ଦେଇଛି ପରିବହନ ବିଭାଗ।
ସାରା ଓଡ଼ିଶା ଲକଡାଉନ। 14 ନୁହେଁ, ଏଣିକି 30 ଜିଲ୍ଲାରେ ନାକାବନ୍ଦୀ। ବିନା କାରଣରେ ବାହାରକୁ ବାହାରିବା ମନା। କରୋନା ବିରୋଧୀ ମହାଲଢ଼େଇରେ ମହାମାରୀରୁ ବଞ୍ଚିବାକୁ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ପ୍ରଥମେ 5ଟି ଓ ଆଜି 9ଟି ଜିଲ୍ଲାରେ ନାକାବନ୍ଦୀ ପରେ ବାକି 16 ଜିଲ୍ଲା ପାଇଁ ଲକଡାଉନ ଘୋଷଣା ହୋଇଛି। ଆଜି ମଧ୍ୟରାତ୍ରିରୁ ମାର୍ଚ୍ଚ 29 ଯାଏଁ ଜାରି ରହିବ ଏ କଠୋର କଟକଣା। ତେବେ ତାଲାବନ୍ଦ କଟକଣା ସତ୍ତ୍ୱେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଓ ଜରୁରୀ ସେବା ଖୋଲା ରହିବ। ପୂର୍ବ ଭଳି ଔଷଧ, ପନିପରିବା, ଫଳ, ତେଜରାତି, ମାଛ ମାଂସ ଓ କ୍ଷୀର ଦୋକାନ ସହ ଡାକ୍ତରଖାନା, ବ୍ୟାଙ୍କ, ଏଟିଏମ୍, ଅଗ୍ନିଶମ, ଓଡ୍ରାଫ୍, ପେଟ୍ରୋଲ ପମ୍ପ, ପୌର କାର୍ଯ୍ୟାଳୟ, ଜଳଯୋଗାଣ ବିଭାଗ ଖୋଲା ରହିବ।
ଆଜି ମଧ୍ୟରାତ୍ରି ଠାରୁ, ଆଜି ରାତି 12ଟା ଠାରୁ ରାଜ୍ୟର 30ଟି ଯାକ ଜିଲ୍ଲା, ସବୁ ଜିଲ୍ଲା ଲକଡାଉନରେ ରହିବେ।
ଏପଟେ ଇଏ ଥିଲା ଆଜିର ଲକଡାଉନ ସ୍ଥିତି। ଝାରସୁଗୁଡ଼ା, ବରଗଡ଼, ଜଗତସିଂହପୁର, ବଲାଙ୍ଗୀର, ଯାଜପୁର ହେଉ କି ରାଜଧାନୀ ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର, ମୟୂରଭଞ୍ଜ, କଟକଣା ଲାଗିଥିବା ଜିଲ୍ଲା ବିଶେଷ କରି ସବୁ ସହରର ଛକ ଛକରେ କଡ଼ା ଯାଞ୍ଚ, ଗଳି ଗଳିରେ କଟକଣା, ସବୁ ପ୍ରବେଶ ପଥ ସିଲ୍। ବଡ଼ କଥା ହେଉଛି, କାଲି ଢିଲା ଥିବା ଲୋକେ ସ୍ଥିତି ବୁଝିବା ପରେ ଆଜି ଲକଡାଉନକୁ ସହଯୋଗ କରିଥିବା ଦେଖିବାକୁ ମିଳିଛି। ତେବେ ଯେଉଁ ସବୁ ଜିଲ୍ଲାରେ ଆଜିଠୁ ଲକଡାଉନ କାର୍ଯ୍ୟକାରୀ ହୋଇଛି, ବାରମ୍ବାର ସଚେତନତା ଓ ମାଇକ୍ରେ ପ୍ରଚାର ସତ୍ତ୍ୱେ ମଧ୍ୟ କିଛି ଲୋକ ବେମତଲବରେ ବାହାରକୁ ବାହାରିବାରୁ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛି ପୋଲିସ। ଏପରିକି ନିୟମ ଭାଙ୍ଗିବା ଅଭିଯୋଗରେ ଯାଜପୁର ପୋଲିସ 10 ଜଣଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରି ଥାନାରେ ଅଟକ କରିଥିବା ବେଳେ ଖୋର୍ଦ୍ଧା ଭଳି କିଛି ଜିଲ୍ଲାରେ ମଧ୍ୟ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସୂଚନା ମିଳିଛି।
ଆଜି ଲକଡାଉନର ଉଲ୍ଲଂଘନ କରିଥିବା 10ଟା ଲୋକଙ୍କୁ ଆମେ ଡିଟେନ୍ କରିକି ରଖିଛନ୍ତି। ସେମାନଙ୍କର ବିରୁଦ୍ଧ କେସ୍ ରୁଜୁ ମଧ୍ୟ କରାଯାଉଛି और ଅଲଗା ପୁରା ଜିଲ୍ଲା ସାରା ଆମେ ସେ ଉପରେ କଡ଼ା ନଜର, ପୋଲିସର କଡ଼ା ନଜର ରହିଛନ୍ତି।
ଏପଟେ କରୋନା ସହ ଲଢ଼େଇ ଭଳି ଘଡ଼ିସନ୍ଧି କ୍ଷଣରେ ବି ଲକଡାଉନର ଗୁରୁତ୍ୱ ନ ବୁଝି ଯେଉଁମାନେ ଅଯଥାରେ ଗାଡ଼ି ଧରି ଘରୁ ବାହାରୁଛନ୍ତି, ସେମାନଙ୍କ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛି ପରିବହନ ବିଭାଗ। ଦରକାର ପଡ଼ିଲେ ବାହାନା କରି ରାସ୍ତାକୁ ଆସୁଥିବା ବ୍ୟକ୍ତିଙ୍କ ଗାଡ଼ିକୁ ସ୍ୱତନ୍ତ୍ର ଆଇନ ବଳରେ ସିଜ୍ କରାଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ଯିଏ ନ ମାନିବେ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କିଛି ଲୋକଙ୍କୁ କରାଗଲାଣି। ନିଶ୍ଚିତ ଭାବରେ ଯିଏ ନ ମାନିବେ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଭିତରେ ସେ ଗାଡ଼ି ମଧ୍ୟ ତାଙ୍କ ଅଟକା ହେବ, ରଖାହେବ।
କରୋନା ବିରୋଧୀ ଲଢ଼େଇ ପାଇଁ ଆଜିଠାରୁ ରାଜ୍ୟରେ ବସ୍ ସେବା ଓ ପୂର୍ବରୁ ଦେଶବ୍ୟାପୀ ଟ୍ରେନ୍ ସେବା ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀର ପରିବହନକୁ ଛାଡ଼ି ଦେଶରୁ ନିଜକୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ କରିଛି ଓଡ଼ିଶା। ସେହିପରି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣାକ୍ରମେ କେବଳ ମେଡିକାଲ ପରିସରରେ ଥିବା ଆହାର କେନ୍ଦ୍ରକୁ ଛାଡ଼ି ରାଜ୍ୟର ସମସ୍ତ ଆହାର କେନ୍ଦ୍ରକୁ 29 ତାରିଖ ଯାଏଁ ବନ୍ଦ ରଖାଯାଇଛି। Bureau report, ଓଟିଭି।
କରୋନା ସଂକ୍ରମଣ ଏବଂ ନିୟନ୍ତ୍ରଣକୁ ନେଇ ସୋସିଆଲ ମିଡିଆରେ ଗଦା ଗଦା ଗୁଜବ। କିଏ କହୁଛି ବେଶୀ ଖରା ହେଲେ ଭୂତାଣୁ ମରିଯିବ, ତ ଆଉ କାହା ମତରେ ଉଷୁମ ପାଣି ପିଇଲେ ସଂକ୍ରମଣରୁ ରକ୍ଷା ମିଳିବ। ଲୋକଙ୍କ ମନରୁ ଭ୍ରାନ୍ତି ଦୂର ପାଇଁ ସଚେତନତା ଅଭିଯାନକୁ ଜୋରଦାର କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଗୁଜବରେ ବିଶ୍ୱାସ ନ କରିବାକୁ ସଂଗଠନ ପକ୍ଷରୁ ନିବେଦନ କରାଯିବା ସହିତ ରୋଗ ସମ୍ପର୍କରେ ଅନେକ ତଥ୍ୟ ମଧ୍ୟ ପ୍ରଦାନ କରାଯାଉଛି। ନଜର ପକାନ୍ତୁ ବିଶ୍ୱବ୍ୟାପୀ ପ୍ରଚାର ହେଉଥିବା ଗୁଜବ ଏବଂ ଏ ସମ୍ପର୍କରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଥିବା ତଥ୍ୟ ଉପରେ।
ଅତି ଉଷ୍ମ ଓ ଆର୍ଦ୍ର ପରିବେଶରେ କରୋନା ଭୂତାଣୁ ତିଷ୍ଠି ପାରିବ ନାହିଁ ହେଉଥିବା ଚର୍ଚ୍ଚାକୁ ଖଣ୍ଡନ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କୋଭିଡ-19 ଭୂତାଣୁ ଯେକୌଣସି ପରିବେଶରେ ସଂକ୍ରମିତ ହୋଇପାରେ। ତେଣୁ ସାମାଜିକ ଦୂରତା ବଜାୟ ରଖିବା ସହ ନିୟମିତ ହାତ ଧୋଇବା ଉପରେ ସଂଗଠନ ଗୁରୁତ୍ୱାରୋପ କରିଛି। ଅତି ଥଣ୍ଡା ଜଳବାୟୁ ଅର୍ଥାତ୍ ବରଫ ପଡୁଥିବା ସ୍ଥାନରେ କରୋନା ଭାଇରସ ତିଷ୍ଠି ପାରେନି ବୋଲି ଯୁକ୍ତି ସହ ସ୍ୱାସ୍ଥ୍ୟ ସଂଗଠନ ଏକମତ ନୁହେଁ। ଥଣ୍ଡା ପରିବେଶରେ ମଧ୍ୟ ମଣିଷ ଶରୀରର ତାପମାତ୍ରା 36.5ରୁ 37 ଡିଗ୍ରୀ ସେଲସିୟସ ରହୁଥିବାରୁ ସବୁବେଳେ ସଂକ୍ରମଣ ଆଶଙ୍କା ରହିଥାଏ। ଗରମ ପାଣିରେ ଗାଧୋଇଲେ ସଂକ୍ରମଣ ରୋକି ହେବା ନେଇ ପ୍ରଚାରିତ ଗୁଜବରେ ବିଶ୍ୱାସ ନ କରିବାକୁ କହିଛି WHO. ଅନ୍ୟପକ୍ଷରେ ଅତ୍ୟଧିକ ଗରମ ପାଣିରେ ଗାଧୋଇଲେ ଅନ୍ୟ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟା ଦେଖାଦେଇପାରେ ବୋଲି ସତର୍କ କରାଇ ଦିଆଯାଇଛି। ମଶା କାମୁଡ଼ିବା ଦ୍ୱାରା କରୋନା ସଂକ୍ରମଣ ହୁଏ ନାହିଁ। କରୋନା ଭୂତାଣୁ ମଣିଷ ଶରୀରରୁ ମଣିଷ ଶରୀରକୁ ଯାଇଥାଏ। ସଂକ୍ରମିତ ବ୍ୟକ୍ତିଙ୍କ ଛିଙ୍କରୁ ବାହାରୁଥିବା ତରଳ ପଦାର୍ଥ ଓ କଫ ଦ୍ୱାରା ହିଁ କେବଳ ସଂକ୍ରମଣ ହୁଏ ବୋଲି WHO ସ୍ପଷ୍ଟ କରିଛି। ହ୍ୟାଣ୍ଡ ଡ୍ରାୟର ଓ ଅଲ୍ଟ୍ରାଭାୟୋଲେଟ୍ ଲ୍ୟାମ୍ପ ଦ୍ୱାରା କରୋନା ଭାଇରସକୁ ମାରିହେବ ବୋଲି ପ୍ରଚାରିତ ଗୁଜବରେ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛି WHO. ଦେହସାରା ଆଲକୋହଲ ଓ କ୍ଲୋରିନ୍ ବୋଳିଲେ କରୋନାରୁ ମୁକ୍ତି ମିଳେ ନାହିଁ ବୋଲି ସ୍ପଷ୍ଟ କରିଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ନିମୋନିଆ ରୋଗ ପାଇଁ ବ୍ୟବହୃତ ଇଞ୍ଜେକ୍ସନ ନେଲେ, ନାକକୁ ସାଲାଇନରେ ଧୋଇଲେ ଓ ରସୁଣ ଖାଇବା ଦ୍ୱାରା କରୋନାରୁ ରକ୍ଷା ମିଳୁଥିବା ଚର୍ଚ୍ଚାରେ ପ୍ରମାଣଗତ ତଥ୍ୟ ନଥିବା ସ୍ୱାସ୍ଥ୍ୟ ସଂଗଠନ କହିଛି। ବୟସ୍କ ଲୋକମାନେ କରୋନାରେ ଆକ୍ରାନ୍ତ ହେବା ଆଶଙ୍କା ଅଧିକ ଥିବା ସମ୍ପର୍କିତ ଚର୍ଚ୍ଚା ସମ୍ପର୍କରେ WHO କହିଛି ଯେ ସବୁ ବର୍ଗର ଲୋକଙ୍କୁ ଭୂତାଣୁ ଆକ୍ରମଣ କରିପାରେ। ତେବେ ବୟସ୍କ ଲୋକମାନଙ୍କ ରକ୍ତଚାପ, ସୁଗାର, ଆଜମା, ହୃଦ୍ ସମସ୍ୟା ଥିଲେ ସେମାନେ ସଂକ୍ରମିତ ହେବା ଆଶଙ୍କା ଅଧିକ। ସେ ଦୃଷ୍ଟିରୁ ସବୁ ବର୍ଗର ଲୋକ ସତର୍କତା ଅବଲମ୍ବନ କରିବା ଉପରେ WHO ଗୁରୁତ୍ୱ ଦେଇଛି। କରୋନା ଭାଇରସ ସଂକ୍ରମଣ କ୍ଷେତ୍ରରେ ଆଣ୍ଟିବାୟୋଟିକ୍ ବ୍ୟବହାର କରାଯାଇପାରିବ ନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ପଷ୍ଟ କରିଛି। ସେହିପରି ନୋଭେଲ କରୋନା ଭାଇରସ ସଂକ୍ରମଣର ଚିକିତ୍ସା ଲାଗି ଅନ୍ୟ କୌଣସି ଔଷଧ ବି ବ୍ୟବହାର କରିହେବ ନାହିଁ। ତେବେ ରୋଗୀ ଯଦି ହସ୍ପିଟାଲରେ ଆଡମିଟ୍ ହୋଇଥିବେ, ତେବେ ଲକ୍ଷଣକୁ ଦେଖି ଡାକ୍ତର ଆବଶ୍ୟକ ଚିକିତ୍ସା କରିପାରିବେ ବୋଲି WHO କହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।
କରୋନା ଲକଡାଉନକୁ ଦୃଷ୍ଟିରେ ରଖି ଆର୍ଥିକ ନିୟମକୁ କୋହଳ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେଭିଂସ୍ ବ୍ୟାଙ୍କ ସର୍ବନିମ୍ନ ଜମା ପରିମାଣକୁ ଉଠାଇ ଦିଆଯାଇଥିବା ବେଳେ ଆସନ୍ତା 3 ମାସ ପର୍ଯ୍ୟନ୍ତ ଯେକୌଣସି ବ୍ୟାଙ୍କ ଏଟିଏମ୍ରୁ ଉଠାଣକୁ ଦେୟମୁକ୍ତ କରାଯାଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ବ୍ୟକ୍ତିଗତ ଆୟକର ଏବଂ ଶେଷ ତ୍ରୈମାସର ଜିଏସ୍ଟି ଦାଖଲ ଅବଧିକୁ ଜୁନ୍ 30 ତାରିଖ ଯାଏଁ ବଢ଼ାଇ ମଧ୍ୟ ଦିଆଯାଇଛି। ସେହିପରି ବିଳମ୍ବରେ ରିଟର୍ଣ୍ଣ ଦାଖଲ ଫାଇନ୍କୁ ଆୟକର କ୍ଷେତ୍ରରେ 12ରୁ 9 ଏବଂ ଜିଏସ୍ଟି କ୍ଷେତ୍ରରେ 18ରୁ 9 ପ୍ରତିଶତକୁ କମାଇ ଦିଆଯାଇଛି। ତେବେ 5 କୋଟି ପର୍ଯ୍ୟନ୍ତ କାରବାର କରୁଥିବା କମ୍ପାନୀଗୁଡ଼ିକୁ ଆଦୌ ଜରିମାନା ଦେବାକୁ ପଡ଼ିବ ନାହିଁ। ଅନ୍ୟପକ୍ଷରେ କ୍ଷୁଦ୍ର କମ୍ପାନୀଗୁଡ଼ିକୁ କରୋନା ଲକଡାଉନ ଯୋଗୁଁ ଯେଭଳି ଡିଫଲ୍ଟର ସ୍ଥିତିର ସମ୍ମୁଖୀନ ନ ହେବେ, ସେଥିଲାଗି ନିର୍ମଳା ଥ୍ରସୋଲ୍ଡ ଲିମିଟକୁ 1 ଲକ୍ଷରୁ 1 କୋଟିକୁ ମଧ୍ୟ ବଢ଼ାଇ ଦେଇଛନ୍ତି। ସେହିପରି ବାଧ୍ୟତାମୂଳକ ଭାବରେ ବୋର୍ଡ ମିଟିଂ ଆୟୋଜନ ଏବଂ 6 ମାସ ଭିତରେ ପଞ୍ଜୀକୃତ କମ୍ପାନୀ ରିଟର୍ଣ୍ଣ ଫାଇଲ୍ କରିବାର ନିୟମ ମଧ୍ୟ କୋହଳ କରାଯାଇଛି।
The last date for income tax return for the financial year 18-19 is extended to 30th June 2020, and for the delayed payments, interest rate has been reduced from 12 to 9%.